ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା। ସକାଳ 9ଟାରେ ବୋର୍ଡ ଅଫିସରେ, 11ଟାରୁ ୱେବସାଇଟ୍ ଫଳ ଉପଲବ୍ଧ ହେବ। ରାଜ୍ୟରେ ପୁଣି କ୍ଷମତାକୁ ଫେରିପାରେ ବିଜେଡି। ଇଣ୍ଡିଆ ଟୁଡେ ଆକ୍ସେସର ଆକଳନ। 89ରୁ 105 ଆସନ ପାଇବ ଶାସକ ଦଳ। ସେପଟେ ବସନ୍ତ ପଣ୍ଡାଙ୍କ ଦମ୍ଭୋକ୍ତି, ଓଡ଼ିଶାରେ ସରକାର ଗଠନ କରିବ ବିଜେପି। ଗଣତି ପୂର୍ବରୁ ଆସନ୍ତାକାଲି ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ସବୁ ସହଯୋଗୀ ଦଳ। ସେପଟେ ଆଜି ମମତା ବାନାର୍ଜୀଙ୍କୁ ଭେଟିବେ ଚନ୍ଦ୍ରବାବୁ ନାଇଡୁ। 22 ତାରିଖ ଯାଏଁ ଅସହ୍ୟ ତାତିରୁ ମିଳିବନି ତ୍ରାହି। ଏସ୍ଆରସିଙ୍କ ସୂଚନା। ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ତାପମାତ୍ରା। ଜଳଛତ୍ର ସହିତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଏଯାଏଁ ଆସିନି ଅଂଶୁଘାତ ଜନିତ ମୃତ୍ୟୁ ଖବର। ଦୁତି ଚାନ୍ଦଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା। ସେଲିବ୍ରିଟିଙ୍କ ମତ, ଅଡୁଆ ଲାଗୁଥିଲେ ବି ସକାରାତ୍ମକ ଢଙ୍ଗରେ ଗ୍ରହଣ କରାଯିବା ଉଚିତ। ସେପଟେ ପ୍ରତିକ୍ରିୟା ରଖିଲେ ଦୁତିଙ୍କ ବାନ୍ଧବୀଙ୍କ ପରିବାର। ଏବଂ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ କଂଗ୍ରେସର ଦାବି ଉପରେ ପାଣି ପକାଇଲା ଆର୍ମି। ନଦର୍ନ କମାଣ୍ଡ ମୁଖ୍ୟଙ୍କ ସ୍ପଷ୍ଟୋକ୍ତି, 2016ରେ ହିଁ ହୋଇଥିଲା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍।